ବେଳେବେଳେ କିଛି ସିମ୍ପଲ୍ ଆଇଟମ୍ ଏତେ ଟେଷ୍ଟି ହେଇଥାଏ ଯେ, ଏତେ ସ୍ୱାଦିଷ୍ଟ ହେଇଥାଏ ଯେ ଆପଣ ବାରମ୍ବାର ବନେଇବାକୁ ଚାହିଁବେ। ସେଇଭଳି ଆଜି ଗୋଟେ ସିମ୍ପଲ୍ ସ୍ୱାଦିଷ୍ଟ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମୁଁ ବନାଉଛି ଛୁଇଁ ଆଳୁ ପୋସ୍ତ। ବହୁତ ସିମ୍ପଲ୍, ଅଳ୍ପ ମସଲା ଦେଇକି ବନେଇବା। ତା'ର ମେନ୍ ସାମଗ୍ରୀ ହେଉଛି ପୋସ୍ତ ବଟା। ତା ସହିତ ବେଶୀ କିଛି ଜିନିଷ ଆମର ଲାଗିବନି, ବହୁତ ସିମ୍ପଲ୍ ଭାବରେ ବନେଇବା। ଆଉ ଏଥିରେ ମୁଁ ପିଆଜ ଆଉ ରସୁଣର ବ୍ୟବହାର ମଧ୍ୟ କରେନି। ଆପଣ ଚାହିଁଲେ ଯେକୌଣସି ନିରାମିଷ ଦିନରେ, ମାନେ ବିନା ପିଆଜ ରସୁଣ ଦିନରେ ୟାକୁ ଆପଣ ବନେଇ ପାରିବେ। ନମସ୍କାର, ପ୍ରୀତିସ୍ ରେସିପିସ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଜର ମତାମତ ଜଣାଇବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି। ତ ପ୍ରଥମେ ମସଲାଟା ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଦୁଇ ଗିନାରେ କିଛି ଅଦା ଆଉ କଞ୍ଚା ଲଙ୍କାକୁ କାଟିକି ନେଇ ନେଇଛି। ଆଉ 2 ବଡ଼ ଚାମଚ ପୋସ୍ତକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ତାଦ୍ୱାରା ନା ଆମର ପୋସ୍ତଟା ବହୁତ ଭଲ ଭାବରେ ଚିକଣକି ବାଟି ହେଇଯିବ। ତାପରେ ଏଇଠି ନେଇଛି 4ଟି ଛୋଟ ସାଇଜ୍ର ଆଳୁ ନେଇଛି, ତା ସହିତ 5ଟି ଛୁଇଁ, ତାକୁ ଭଲ ଭାବରେ ଏଇଠି କାଟିକି ରେଡ଼ି କରିକି ରଖିଦେଇଛି। ଗୋଟେ କଡ଼େଇରେ ଆମେ 2 ବଡ଼ ଚାମଚ ତେଲ ଦେଇଦେବା ଆଉ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ କଳା ଜିରା ଫୁଟଣ ଦେବା। ଆପଣ ଚାହିଁଲେ ଏଠି ପଞ୍ଚ ଫୁଟଣର ବ୍ୟବହାର ମଧ୍ୟ କରିପାରିବେ। ତାପରେ ଆମେ ଯେଉଁ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେବା ଆଉ ବାସ୍ 1-2 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେବା। ପ୍ରାୟ ଏଠି ମୁଁ 2 ମିନିଟ୍ ହେବ ଘୋଡ଼େଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆଳୁଟା ଆମର ଟିକେ ଭଜା ଭଜା ହେଇଗଲାଣି। ଛୁଇଁଟା ତ ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ, ସେଥିପାଇଁ ଆଳୁଟା ମୁଁ ଦେଇକି ଟିକେ ସମୟ ଘୋଡ଼େଇ ଦେଇଥିଲି। ତାପରେ ଏଠି ମୁଁ ଛୁଇଁକୁ ଦେଇଦେଲି। ତା ସହିତ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଯେଉଁ ଅଦା ଆଉ କଞ୍ଚା ଲଙ୍କାର ବଟା ଦେଇଥିଲି, ଅଳ୍ପ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଭଲ ଭାବରେ ମୁଁ ବାଟି ନେଇଥିଲି, ମାନେ ଛୋଟ ଛୋଟ ଖଣ୍ଡ ହେବ, 4-5 ଖଣ୍ଡ ଅଦା ଆଉ ତା ସହିତ ପ୍ରାୟ 2-3ଟି କଞ୍ଚା ଲଙ୍କା। ଯେଉଁ ହିସାବରେ ଆପଣ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ବାଟିଦେବେ। ଅଦା କଞ୍ଚା ଲଙ୍କା ବଟା ଦେଲା ପରେ ତାକୁ ପୁଣି ଥରେ ଘୋଡ଼େଇ ଦେଲି। ଏଇଠି କିନ୍ତୁ ଏବେ ମୁଁ ପାଣିର ୟୁଜ୍ କରିନି ଆଉ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଲୋ ରଖିଥିଲି। ଲୋ ଫ୍ଲେମ୍ରେ ଘୋଡ଼େଇକି ପୁଣି ଥରେ ଟିକେ ଭଜା ଭଜା ଟାଇପ୍ର କରିଦେଲି। ତ ଏଠି ଆମର ଦେଖିପାରୁଥିବେ ଆପଣ, ଛୁଇଁ ଆଉ ଆଳୁଟା ପ୍ରାୟ ଅଧେ, ମାନେ ଅଧା ସିଝିଗଲାଣି, 50% ପୁରା ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ବାଟିକି ରଖିଥିବା ପୋସ୍ତକୁ ଦେଇଦେବା। ପୋସ୍ତକୁ ଆଗରୁ ଆପଣ 2 ଚାମଚ ପୋସ୍ତକୁ ଭଲ ଭାବରେ ପାଣିରେ ଭିଜେଇକି ରଖିଦେବେ, ଯାହାଦ୍ୱାରା ଏଇଟା ବହୁତ ଭଲ ଭାବରେ ଚିକଣିକି ବାଟି ହେଇଯିବ। ଆଉ ଏହାକୁ ମୁଁ ଶିଳରେ ବହୁତ ଚିକଣ କରିକି ବାଟି ନେଇଛି। ପୋସ୍ତକୁ ଦେଲା ପରେ ଅଳ୍ପ, ମାନେ ସେଇ ଗିନାରେ ଆଉ ଦେଢ଼ ଗିନା ପାଣି ଏଠି ମୁଁ ବ୍ୟବହାର କରିଛି। ପାଣି ଦେଇକି ପୁଣି ଥରେ ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ଘୋଡ଼େଇକି ଛାଡ଼ିଦେବା ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଆପଣ ଦେଖିପାରୁଥିବେ ପାଣିର ପରିମାଣ କେତିକି ଅଛି। ମୁଁ ବେଶୀ ପାଣି ଏଥିରେ ୟୁଜ୍ କରିନି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ଯଦି ଆପଣଙ୍କୁ ଟିକେ ହାଲକା ଗ୍ରେଭି ଟାଇପ୍ର ଦରକାର, ତାହେଲେ ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଟିକେ ନାକୁ ଫୁଟେଇ ଦେଇଥିଲି। ତାପରେ ଏଇଠି ପୁରା ଲାଷ୍ଟରେ 3ଟି କଞ୍ଚା ଲଙ୍କା ଦେଲି, ଯାହାଦ୍ୱାରା କି ଅଳ୍ପ ଟିକେ ହାଲକା କି ମଝିରୁ ଚିରି ଦେଇଛି କଞ୍ଚା ଲଙ୍କାକୁ। ଏଠି ଦେବା ଦ୍ୱାରା କଞ୍ଚା ଲଙ୍କାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆମେ ତ ବଟାରେ ବି ୟୁଜ୍ କରିଛେ, ଆଉ ତା ଛଡ଼ା ଏମିତି ଗୋଟା ଗୋଟା ଦେଲେ ମଧ୍ୟ ଖାଇଲା ବେଳେ, ଦଳିକି ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା 3ଟି ଦେଇଛି। ତାପରେ କଞ୍ଚା ଲଙ୍କା ଦେଲା ପରେ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଇଥିଲି। ତାପରେ ଏଠି ଆପଣ ଦେଖିପାରୁଥିବେ ଆମର ଆଳୁ ଆଉ ଛୁଇଁ ବହୁତ ବଢ଼ିଆ କି ପରଫେକ୍ଟଲି ସିଝି ଯାଇଛି। ତ ମୋତେ ଆଉ ଟିକେ ନାକୁ ଶୁଖା ଶୁଖା କରିବାର ଥିଲା, ସେଥିପାଇଁ ମୁଁ ଆଉ ଘୋଡ଼େଇଲିନି। ମିଡ଼ିୟମ୍ ଫ୍ଲେମ୍ରେ ସେମିତି ହିଁ ତାକୁ ଟିକେ ନାକୁ 1-2 ମିନିଟ୍ ଗୋଳେଇଲା ପରେ ଏତିକି ଆମର ଶୁଖା ଶୁଖା ମୁଁ ରଖୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଥଣ୍ଡା ହେଲା ପରେ ଆପଣ ଦେଖିପାରୁଥିବେ ଏଇଟା ଆଉ ଟିକେ ଶୁଖା ଶୁଖା ହେଇଯାଇଛି। ନାଇଁ, ଆପଣଙ୍କୁ ଯଦି ଟିକେ ହାଲକା ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଟିକେ ପାଣିର ବ୍ୟବହାର ଅଧିକା କରିବେ। ଆଉ ଏମିତି ଶୁଖା ଶୁଖା କଲେ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ଅରୁଆ ଦିନରେ ଯଦି ଆପଣ ଡାଲମା କରୁଛନ୍ତି, ସାଇଡ଼୍ରେ ଏଇ ଆଇଟମ୍ଟା ବନାନ୍ତୁ, ନହେଲେ ଖାଲି ଡାଲି କରିକି ବି ଏଇ ଆଇଟମ୍ଟା ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏତେ ସିମ୍ପଲ୍ ରେସିପିଟା, ସିମ୍ପଲ୍ ଆଇଟମ୍ଟା, କିନ୍ତୁ ଖାଇବା ପାଇଁ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଏହାର। ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଏଇ ସିମ୍ପଲ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ଜଣାଇବା ସହିତ ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।